ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡ଼େଟ୍। ଜବ୍ଟି ରହୁଛି ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ ବା ନ୍ୟୁ ସୈନିକ ସ୍କୁଲ ତରଫରୁ, ଯେଉଁଥିରେ କି PGT, TGT ସହିତ ନନ୍ ଟିଚିଂ ଭ୍ୟାକେନ୍ସି ମଧ୍ୟ ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେସନ୍ 26-27 ପାଇଁ ଜବ୍ କରିପାରିବେ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। ତ ଆମେ ଜାଣିନେବା କ'ଣ ସବୁ ଭ୍ୟାକେନ୍ସି ରହୁଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଥିବା ଦରକାର, ସ୍ୟାଲେରୀ କେତେ ରହୁଛି, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟଟା ରହିଛି ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ ବା ନ୍ୟୁ ସୈନିକ ସ୍କୁଲ, ବଲାଙ୍ଗୀର, ଓଡ଼ିଶା। ଠିକ୍ ଅଛି। ତ ବଲାଙ୍ଗୀରରେ ଯେଉଁ ଆମର ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ ବା ନ୍ୟୁ ସୈନିକ ସ୍କୁଲ ରହୁଛି, ସେଇଠାରେ ଟିଚିଂ, ନନ୍ ଟିଚିଂ ବହୁତ ସାରା ଭ୍ୟାକେନ୍ସି ରହୁଛି। ଯେମିତି କହିଲି, ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। ଠିକ୍ ଅଛି। This is not a state or central government job. ଯାହା ସବୁ ପୋଷ୍ଟ ରହୁଛି PGT, TGT, non teaching ପାଇଁ, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ। ଠିକ୍ ଅଛି। The principal, Centurion Public School or New Sainik School, Balangir invites application from eligible candidate for the following vacancy purely on contractual basis. ଠିକ୍ ଅଛି। ତ ସ୍ୟାଲେରୀ ବହୁତ ବଢ଼ିଆ ରହୁଛି। ତ ଦେଖିପାରୁଥିବେ, PGTରେ ପୋଷ୍ଟ ଗୁଡ଼ାକ ରହିଲା। PGT first ହେଉଛି ଆମର ମ୍ୟାଥମେଟିକ୍ସ। ଠିକ୍ ଅଛି। ଯାହା ସବୁ ପୋଷ୍ଟ ହେଉଛି, ସବୁକିଛି କଣ୍ଟ୍ରାକ୍ଚୁଆଲ୍ ରହିବ। ତ ମ୍ୟାଥମେଟିକ୍ସ ରହୁଛି, ସ୍ୟାଲେରୀ ରହିବ ମ୍ୟାଥମେଟିକ୍ସରେ 28,500 per month। ଠିକ୍ ଅଛି। ଦୁଇଟା ପୋଷ୍ଟ ହେଉଛି, ସେଇଟା UR category ପାଇଁ। ତ PGTରେ ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ B.Ed କରିଛନ୍ତି, ଏଲିଜିବଲ୍ ରହିବେ। 21ରୁ 40 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଟିଚିଂ ଲାଙ୍ଗୁଏଜଟା ହିନ୍ଦୀ, ଇଂଲିଶ ଥିବା ଦରକାର। ଠିକ୍ ଅଛି। ଆଣ୍ଡ ଦେଖନ୍ତୁ, candidates with higher qualification and having CTET or STET, CTET କିମ୍ବା STET ମଧ୍ୟ ଆପଣଙ୍କର କ୍ୱାଲିଫାଏ କରିଥିବା ଦରକାର। Experience as PGT in the recognized school or institution in concerned subject. ତ ସେ ଯାହାକି ରହୁଛି ଆମର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର PGT mathematics. ସେହିପରି PGT computer science, ସେଇଟା ମଧ୍ୟ କଣ୍ଟ୍ରାକ୍ଚୁଆଲ୍, ସେଇଟା 28,500 ରହିବ ପର୍ ମନ୍ଥ। ଦୁଇଟା ପୋଷ୍ଟ ହେଉଛି UR category ପାଇଁ। ଠିକ୍ ଅଛି। ତ PGT computer ସାଇନ୍ସରେ ଦେଖନ୍ତୁ, କ୍ୱାଲିଫିକେସନ୍ MSc କରିଥିବା ଦରକାର। ଯଦି ଆପଣଙ୍କର MSc କିମ୍ବା MCA କରିଛନ୍ତି, ଏଲିଜିବଲ୍ ରହିବେ, or ME or MTech and with ଆପଣଙ୍କର B.Ed ଥିବା ଦରକାର। ଠିକ୍ ଅଛି। ଆଟଲିଷ୍ଟ 50% ମାର୍କ ଥିବା ଦରକାର। ଯଦି ଆମେ କହିବା, ଦେଖନ୍ତୁ, ଏଜ୍ କଥା ଯଦି କହିବା, PGT computer ସାଇନ୍ସରେ ମଧ୍ୟ 21ରୁ 40 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି PGT political science। PGT political ସାଇନ୍ସରେ ମଧ୍ୟ 28,500 ରହିବ ପର୍ ମନ୍ଥ ସାଲାରୀ। ଗୋଟିଏ ପୋଷ୍ଟ ହେଉଛି କେବଳ UR category ପାଇଁ। ନେକ୍ସଟ ହେଉଛି ଦେଖନ୍ତୁ, PGTରେ ଆମର ଆକାଉଣ୍ଟାନ୍ସି ରହୁଛି, ସେଇଟା 28,500 per month ରହିବ। UR category ପାଇଁ ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ PGT English ରହୁଛି। PGT English, ତାପରେ ଦେଖନ୍ତୁ, PGT ଇଂଲିଶରେ ଯଦି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ରହିଛି, ଠିକ୍ ଅଛି, ଦେଖନ୍ତୁ, integrated post graduate course from NCTE recognized institution or university with at least 50% mark ଥିବା ଦରକାର or master's degree from a recognized university with at least 50% mark in concerned subject or provide the candidates has study concerned subject at graduation level also. Graduation level ରେ ଆପଣଙ୍କର ଇଂଲିଶ ସବଜେକ୍ଟଟା ଥିବା ଦରକାର ଆଣ୍ଡ B.Ed ମଧ୍ୟ କ୍ୱାଲିଫାଏ କରିଥିବା ଦରକାର। ତ ଆପଣମାନେ ଏଲିଜିବଲ୍ ରହିବେ। ନେକ୍ସଟ ଦେଖନ୍ତୁ, TGT ରହୁଛି ଆମର ସୋସିଆଲ ସାଇନ୍ସ। TGT ପାଇଁ ଆପଣଙ୍କର B.Ed with CTET paper second qualify କରିଥିବା ଦରକାର। ଠିକ୍ ଅଛି। ମନେ ରଖନ୍ତୁ, TGTରେ ଯେଉଁ ସବୁ ପୋଷ୍ଟ ହେଉଛି, TGT ପାଇଁ CTET paper second qualify କରିଥିବା ଦରକାର ଆଣ୍ଡ B.Ed ଥିବା ଦରକାର। ଯେମିତି TGT social science ରହୁଛି, 26,500 ରହିବ per month salary, UR category ପାଇଁ ଗୋଟିଏ ପୋଷ୍ଟ ରହୁଛି। ସେମିତି TGT ଇଂଲିଶରେ ମଧ୍ୟ 26,500 per month ରହିବ ସାଲାରୀ, UR category ପାଇଁ ସେଇଟା ଗୋଟିଏ ପୋଷ୍ଟ ରହୁଛି। ଦେନ୍ TGT general science ରହୁଛି, ସେଇଟା ମଧ୍ୟ ଆପଣଙ୍କର 26,500 ରହୁଛି ସାଲାରୀ। PET teacher ରହୁଛି, ଦେଖନ୍ତୁ, PET ସେଇଟା ଆପଣଙ୍କର ଯଦି ଆପଣମାନେ BPEd course କରିଛନ୍ତି, ଆଟଲିଷ୍ଟ 50% ମାର୍କ ରହୁଛି, ତ PET ପାଇଁ ଏଲିଜିବଲ୍ ରହିବେ। ଠିକ୍ ଅଛି। UR category ପାଇଁ ଦୁଇଟା ପୋଷ୍ଟ ରହୁଛି। ଦେନ୍ ରହୁଛି ଲାଇବ୍ରେରିଆନ୍। ଲାଇବ୍ରେରିଆନରେ ଗୋଟିଏ ପୋଷ୍ଟ ରହୁଛି, 20,000 ରହିବ ପର୍ ମନ୍ଥ। ଠିକ୍ ଅଛି। ଲାଇବ୍ରେରିଆନ୍ ପାଇଁ ଦେଖନ୍ତୁ, ଆପଣଙ୍କର ଯଦି Master's degree in library science from a recognized university or institution with at least 50% mark ରହିଥିବା ଦରକାର। କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର and proficiency teaching Hindi, English medium ଥିବା ଦରକାର। ଏଜ୍ କଥା ଯଦି କହିବା, 21ରୁ 35 ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଣ୍ଡ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର କୌଣସି ସ୍କୁଲ କିମ୍ବା ଇନଷ୍ଟିଚ୍ୟୁସନରେ। ନେକ୍ସଟ ହେଉଛି କୁକ୍। କୁକ୍ ପାଇଁ ଦେଖନ୍ତୁ, 20,000 ରହିବ ପର୍ ମନ୍ଥ। UR category ସେଇଟା ରହୁଛି, 10th pass ମାଗିଛି ଆଣ୍ଡ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ନେକ୍ସଟ ହେଉଛି ଦେଖନ୍ତୁ, ହଷ୍ଟେଲ ସୁପରଭାଇଜର ରହୁଛି। ହଷ୍ଟେଲ ସୁପରଭାଇଜର ପାଇଁ ଗ୍ରାଜୁଏଟ୍ ରହୁଛି, ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର କୌଣସି ସ୍କୁଲ କିମ୍ବା ଇନଷ୍ଟିଚ୍ୟୁସନରେ। 15,000 ରହିବ ସାଲାରୀ। UR category ପାଇଁ ଗୋଟିଏ ପୋଷ୍ଟ ରହୁଛି। ନେକ୍ସଟ ହେଉଛି ଦେଖନ୍ତୁ, ସିକ୍ୟୁରିଟି, ଯାହାକି ମେଲ୍ ପାଇଁ ରହୁଛି, ଫିମେଲ୍ ପାଇଁ ରହୁଛି। ସେଇଟା ଆପଣଙ୍କର 20,000 ରହିବ ସାଲାରୀ। UR category ପାଇଁ ଦୁଇ ଦୁଇଟା ପୋଷ୍ଟ ରହୁଛି। ମେଲ୍ରେ ଦୁଇଟା ପୋଷ୍ଟ ରହୁଛି, ଫିମେଲ୍ରେ ଦୁଇଟା ପୋଷ୍ଟ ରହୁଛି। ତ ବହୁତ ସାରା ଟିଚିଂ, ନନ୍ ଟିଚିଂ ପାଇଁ ପୋଷ୍ଟ ରହୁଛି। ଆପଣମାନେ ଡିଟେଲ୍ସରେ ଯଦି ଜାଣିବାକୁ ଚାହୁଁଛନ୍ତି, ଡିଟେଲ୍ସ PDF ଯଦି ଆପଣଙ୍କୁ ଦରକାର, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାନ୍ତୁ। ସେଠି ଆପଣଙ୍କୁ PDF with application ଫର୍ମଟା ମିଳିଯିବ।
ଦେଖନ୍ତୁ, ଏଇଟାରେ କେତୋଟି ଜେନେରାଲ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯାହା ସବୁ ପୋଷ୍ଟ ରହୁଛି ଆଉ ଯେଉଁ ସ୍କୁଲ ରହୁଛି, ଏଇଟା ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହେଁ। ଅଦର କଣ୍ଡିସନ୍ ମଧ୍ୟ ଦିଆଯାଇଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡିଟେଲ୍ସ ସବୁକିଛି ପ୍ରଥମେ ପଢ଼ନ୍ତୁ। ଦେନ୍ ମୋଡ୍ ଅଫ୍ ପେମେଣ୍ଟ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କୁ 500 ପେମେଣ୍ଟ କରିବାକୁ ପଡ଼ିବ। ଆଣ୍ଡ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆପଣଙ୍କୁ 500 ପେମେଣ୍ଟ କରିବାକୁ ପଡ଼ିବ and candidate must attach the payment receipt along with the application form, and application ଫର୍ମରେ ଆପଣଙ୍କୁ ସେଇ ରିସିପ୍ଟଟା ଆଟାଚ୍ କରିବାକୁ ପଡ଼ିବ। ତ କେଉଁଠାରେ ଆପଣମାନେ ପେମେଣ୍ଟ କରିବେ? ଦେଖନ୍ତୁ, ଏଠାରେ ଡିଟେଲ୍ସ ଦିଆଯାଇଛି, name of the account holder, current or account name, then bank name, IFSC code। ତ ଏଇଠାରେ ଆପଣଙ୍କୁ ପେମେଣ୍ଟଟା କରିବାକୁ ପଡ଼ିବ ଅନଲାଇନ୍ ଥ୍ରୁରୁ। ଠିକ୍ ଅଛି। ତା ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର। ସିଲେକ୍ସନ୍ ପ୍ରୋସିଜର କଥା ଯଦି କହିବା, ଦେଖନ୍ତୁ, ଫେଜ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟା ଫେଜ୍ରେ ସିଲେକ୍ସନ୍ ହେବ। ତିନିଟା ଫେଜ୍ ଦେଇକି ଫାର୍ଷ୍ଟ ଫେଜ୍ରେ ରିଟନ୍ ଟେଷ୍ଟ କରାଯିବ। ଦେନ୍ ସେକେଣ୍ଡ ଫେଜ୍ରେ class demonstration or physical or skill test or proficiency or trade test ହେବ। ଦେନ୍ ଥାର୍ଡ଼ରେ ଇଣ୍ଟରଭ୍ୟୁଟା ନିଆଯିବ। ଠିକ୍ ଅଛି। ତ date will be uploaded on the school website in the last week of March 2026। ମାନେ ମାର୍ଚ୍ଚ ଲାଷ୍ଟ ୱିକ୍ରେ ଡେଟ୍ଟା ଡିକ୍ଲେୟାର କରାଯିବ, ଯେଉଁଟା ବା ଡେଟ୍ଟା ଅପଲୋଡ଼ କରାଯିବ ସ୍କୁଲ ୱେବସାଇଟ୍ରେ। ତ ଦେଖନ୍ତୁ, ମନେ ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତିନିଟା ଫେଜ୍ ଆପଣଙ୍କୁ କମ୍ପ୍ଲିଟ୍ କଲା ପରେ ହିଁ ଆପଣମାନେ ଜବ୍ କରିପାରିବେ। ଫାର୍ଷ୍ଟ ଫେଜ୍ରେ ରିଟନ୍ ଟେଷ୍ଟ ହେବ। ଯେଉଁମାନେ ରିଟନ୍ ଟେଷ୍ଟ କ୍ୱାଲିଫାଏ କରିବେ, ସେକେଣ୍ଡ ଫେଜ୍ ସେମାନଙ୍କର କ୍ଲାସ୍ ଡେମନଷ୍ଟ୍ରେସନ୍ କିମ୍ବା ଫିଜିକାଲ୍ ଅର୍ ସ୍କିଲ୍ ଟେଷ୍ଟ କରାଯିବ। ଦେନ୍ ଥର୍ଡ଼ ଫେଜ୍ରେ ଇଣ୍ଟରଭ୍ୟୁଟା ନିଆଯିବ।
ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରିସିଭ୍ କରିବାର ଲାଷ୍ଟ ଡେଟ୍ ହେଉଛି 1 ଏପ୍ରିଲ ରହୁଛି। ତା ପୂର୍ବରୁ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ପୋଷ୍ଟାଲ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆଉ ଆପଣମାନଙ୍କ ଯଦି ଏ PDFଟା ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠି ଆପଣଙ୍କୁ PDFଟା ମିଳିଯିବ।